ବନ୍ଧୁଗଣ, ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ବନ୍ଧୁଗଣ, ଆଜି ଟର୍ମ 1 ସିରିଜ୍ 4 MCQ 40ଟି ଓଡ଼ିଆ କ୍ୱେଶ୍ଚେନ୍ ମୁଁ ଆପଣଙ୍କ ସମ୍ମୁଖକୁ ଉପସ୍ଥାପନ କରିବାକୁ ଆଣିଛି। ବନ୍ଧୁଗଣ, ଏଯାବତ୍ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏହି MCQ both CBSE and Odisha board school ପାଇଁ ଉପଯୋଗୀ। ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚେନ୍କୁ ଆମେ ଯିବା, ଯେଉଁ କ୍ୱେଶ୍ଚେନ୍ ଆମକୁ ଗ୍ରାମାର ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। ଅନେକଙ୍କର କଥା ଯେ ଗ୍ରାମାର ସମ୍ପର୍କରେ ସାର୍ ଟିକେ ବିଶେଷ କରି ଆଲୋଚନା କରନ୍ତୁ। ତେଣୁ ଏଥର ଏ ଯେଉଁ ଟର୍ମ ୱାନ୍ରେ ଆମେ ପ୍ରଥମେ 20ଟି ଗ୍ରାମାରକୁ ସ୍ଥାନ ଦେଇଛୁ। ବନ୍ଧୁଗଣ, ପ୍ରଥମ କ୍ୱେଶ୍ଚେନ୍ ଆମେ ଆଲୋଚନା କରିବା। ବାକ୍ୟ ରୂପାନ୍ତର କହିଲେ କ'ଣ ବୁଝ? ଅପସନ୍ 1, ଅର୍ଥ ପରିବର୍ତ୍ତନ କରି। ଅପସନ୍ 2, ଅର୍ଥ ପରିବର୍ତ୍ତନ ନ କରି। ଅପସନ୍ 3, ଅର୍ଥ ଓ ରୂପ ପରିବର୍ତ୍ତନ କରି। ଅପସନ୍ 4, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଖ, ଅର୍ଥ ପରିବର୍ତ୍ତନ ନ କରି। ଅର୍ଥାତ୍ ଆମେ ବାକ୍ୟ ରୂପାନ୍ତର କହିଲେ ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି ଅନ୍ୟ ରୂପରେ ଲେଖିବାକୁ ବାକ୍ୟ ରୂପାନ୍ତର କହନ୍ତି। କ୍ୱେଶ୍ଚନ୍ ନମ୍ବର 2 କି ବନ୍ଧୁ ଆମେ ଯିବା। ଅର୍ଥାତ୍ ଜୋର ଯାର ମୂଲକ ତାର, ଏହା କି ପ୍ରକାର ବାକ୍ୟ? ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ। ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଜଟିଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 3, ବନ୍ଧୁ ମୋ କହିବା କଥାକୁ ବିଶ୍ୱାସ କଲେ ନାହିଁ, ଏହା କି ପ୍ରକାର ବାକ୍ୟ? ଅପସନ୍ 1, ମିଶ୍ର ବାକ୍ୟ। ଅପସନ୍ 2, ଜଟିଳ ବାକ୍ୟ। ଅପସନ୍ 3, ଯୌଗିକ ବାକ୍ୟ। ଅପସନ୍ 4, ସରଳ ବାକ୍ୟ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଘ, ଅର୍ଥାତ୍ ସରଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 4, ମୁଁ ଯେଉଁ ବହିଟି ଆଣିବାକୁ କହିଥିଲି ତାହା ଆଣିଛ, ଏହା କି ପ୍ରକାର ବାକ୍ୟ? ଅପସନ୍ 1, ମିଶ୍ର ବାକ୍ୟ। ଅପସନ୍ 2, ଜଟିଳ ବାକ୍ୟ। ଅପସନ୍ 3, ଯୌଗିକ ବାକ୍ୟ। ଅପସନ୍ 4, ସରଳ ବାକ୍ୟ। ଏହା ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ, ଅର୍ଥାତ୍ ଜଟିଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 5, ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ, ଏହା କି ପ୍ରକାର ବାକ୍ୟ? ଅପସନ୍ 1, ମିଶ୍ର ବାକ୍ୟ। ଅପସନ୍ 2, ଜଟିଳ ବାକ୍ୟ। ଅପସନ୍ 3, ଯୌଗିକ ବାକ୍ୟ। ଅପସନ୍ 4, ସରଳ ବାକ୍ୟ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ, ଅର୍ଥାତ୍ ଯୌଗିକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ପରର ଉପକାର କର ଏବଂ ତଦ୍ୱାରା ଧର୍ମ ଅର୍ଜନ କର, ଏହା କି ପ୍ରକାର ବାକ୍ୟ? ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ଗ ସରଳ ବାକ୍ୟ, ଯୌଗିକ ବାକ୍ୟ, ଘ ସରଳ ବାକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଯୌଗିକ ବାକ୍ୟ, ଅର୍ଥାତ୍ ଗ ଅପସନ୍। କ୍ୱେଶ୍ଚନ୍ ନମ୍ବର 6 7କୁ ଯିବା। ସେ ଭୁଲ କଲା ଏବଂ ଦଣ୍ଡ ପାଇଲା, ସରଳ ବାକ୍ୟରେ କ'ଣ ହେବ? ସେ ଭୁଲ କଲା ଓ ଦଣ୍ଡ ପାଇଲା। ଖ, ସେ ଭୁଲ କରିବାରୁ ଦଣ୍ଡ ପାଇଲା। ଗ, ଯଦିଓ ସେ ଭୁଲ କଲା ତେଣୁ ଦଣ୍ଡ ପାଇଲା। ଘ, ସେ ଭୁଲ କରିଅଛି ତେଣୁ ଦଣ୍ଡ ପାଇଲା। ଏହି ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ସେ ଭୁଲ କରିବାରୁ ଦଣ୍ଡ ପାଇଲା। କ୍ୱେଶ୍ଚନ୍ ନମ୍ବର 8, ତନୁଜା ନାଚୁ, ଏହା କି ପ୍ରକାର ବାଚ୍ୟ? କର୍ତ୍ତୃବାଚ୍ୟ, ଖ କର୍ମବାଚ୍ୟ, ଗ ଭାବବାଚ୍ୟ, ଘ କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କର୍ତ୍ତୃବାଚ୍ୟ। କ୍ୱେଶ୍ଚନ୍ ନମ୍ବର 9, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଏହା କି ପ୍ରକାରର ବାକ୍ୟ? ନାସ୍ତି ସୂଚକ, ବିବୃତି ସୂଚକ, ପ୍ରଶ୍ନ ସୂଚକ, କେଉଁଠି ନୁହେଁ। ଏହି ଚାରୋଟି ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ବିବୃତି ସୂଚକ। 10 ନମ୍ବର କ୍ୱେଶ୍ଚନକୁ ଯିବା। ବିଜୟର କଲିକତା ଯିବା ହେବ, ଏହା କି ପ୍ରକାର ବାଚ୍ୟ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କେଉଁଟି ନୁହେଁ। ଚାରୋଟି ଅପସନ୍ ମୁଁ ଆପଣଙ୍କୁ କହିଦେଲି। ଏହାର ସଠିକ୍ ଉତ୍ତରଟି ହେଉଛି କର୍ମବାଚ୍ୟ, ଯାହା ଖରେ ସ୍ଥାନିତ। କ୍ୱେଶ୍ଚନ୍ ନମ୍ବର 11, 11 ନମ୍ବର କ୍ୱେଶ୍ଚନ୍, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏହା କି ପ୍ରକାର ବାକ୍ୟ? ମିଶ୍ର ବାକ୍ୟ, ଅପସନ୍ 2 ଜଟିଳ ବାକ୍ୟ, ଅପସନ୍ 3 ଯୌଗିକ ବାକ୍ୟ, ଅପସନ୍ 4 ସରଳ ବାକ୍ୟ। ସଠିକ୍ ଉତ୍ତରଟି ହେଉଛି ଖ, ଅର୍ଥାତ୍ ଜଟିଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 12, ଦୟାକରି ସେଠାରେ ବସନ୍ତୁ, ଏହା କି ପ୍ରକାର ବାଚ୍ୟ? କର୍ତ୍ତୃବାଚ୍ୟ, ଖ କର୍ମବାଚ୍ୟ, ଗ ଭାବବାଚ୍ୟ, ଘ କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ ଅପସନ୍, ଅର୍ଥାତ୍ ଭାବବାଚ୍ୟ। କ୍ୱେଶ୍ଚନ୍ ନମ୍ବର 13କୁ ଯିବା। ସାରଳା ଦାସଙ୍କ ଦ୍ୱାରା ଅନେକ କାବ୍ୟ ଲେଖାଯାଇଅଛି। ଏ ବାକ୍ୟର ବାଚ୍ୟ କ'ଣ ହେବ? କ ଅପସନ୍ କର୍ତ୍ତୃବାଚ୍ୟ, ଖ ଅପସନ୍ କର୍ମବାଚ୍ୟ, ଗ ଅପସନ୍ ଭାବବାଚ୍ୟ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ କର୍ମବାଚ୍ୟ। କ୍ୱେଶ୍ଚନ୍ ନମ୍ବର 14, ସମ୍ପାଦକ ବୈଠକ ଡାକିଲେ, ଏହା କି ପ୍ରକାର ବାଚ୍ୟ? ଅପସନ୍ କ କର୍ତ୍ତୃବାଚ୍ୟ, ଖ କର୍ମବାଚ୍ୟ, ଗ ଭାବବାଚ୍ୟ, ଘ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ରେ ସ୍ଥାନିତ କର୍ତ୍ତୃବାଚ୍ୟ। କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ଠିକ୍ ଉତ୍ତରଟି ଲେଖ। ଦୁର୍ଗା, ଦୁର୍ଗା, ଦୁରୁଗା, କେଉଁଟି ନୁହେଁ। ତେଣୁ ବନ୍ଧୁଗଣ, ଏଇ ଠିକ୍ ଲେଖ ଅର୍ଥାତ୍ ଶୁଦ୍ଧ କରି ଲେଖକୁ ଆମକୁ ଦେଖିବାକୁ ହେଲେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଆମକୁ ଦେଖିବାକୁ ପଡ଼ିବ। କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଦେଖିଲେ କେଉଁଠି ମାତ୍ରା, କେଉଁଠି କେଉଁ ସ୍ୱର ବ୍ୟବହାର ହୋଇଛି, କେଉଁଠି କେଉଁଟା ଛାଡ଼ି ଯାଇଛି, ଆମେ ତାହା ଜାଣିବା। ତ ଏ ଯେଉଁ ଅପସନ୍ରେ ଆମର ଦରେ ଦୀର୍ଘକାର ଦୁର୍ଗା, ଦରେ ହର୍ଷକାର ଦୁର୍ଗା, ଦରେ ହର୍ଷକାର ରରେ ହର୍ଷକାର ଦୁର୍ଗା, ଏ ଯେଉଁ ଘ ଅପସନ୍ କେଉଁଟି ନୁହେଁ। ଏ ଯେଉଁ ଚାରୋଟି ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଦୁର୍ଗା, ଯେଉଁଟା ଖ ଅପସନ୍ରେ ସ୍ଥାନିତ, ଦରେ ହର୍ଷଉକାର ଗରେ ଆକାର ଦୁର୍ଗା। କ୍ୱେଶ୍ଚନ୍ ନମ୍ବର 16, ଠିକ୍ ଶବ୍ଦଟି ଲେଖ। ଜଗନ୍ନାଥ, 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 କେଉଁଠି ନୁହେଁ। କହିଛି ଏଟାକୁ ଆପଣମାନେ ଭଲ ଭାବରେ ଦେଖିବାକୁ ପଡ଼ିବ ଅପସନ୍ ଗୁଡ଼ିକ। ଅପସନ୍ ଗୁଡ଼ିକ ଦେଖିଲା ପରେ ସଠିକ୍ ଉତ୍ତରଟି ଆପଣ ପାଇପାରିବେ। ତେଣୁ ଏ ଚାରୋଟି ଅପସନ୍ର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଜଗନ୍ନାଥ। ଜ ଗ ନ ତଳେ ନ ଆକାର ଥ, ଜଗନ୍ନାଥ। କ୍ୱେଶ୍ଚନ୍ ନମ୍ବର 17, ଠିକ୍ ଶବ୍ଦଟି ଲେଖ। ଦେଖ, ଆପଣମାନେ ଭୁବନେଶ୍ୱର ହର୍ଷଉକାର, ଭୁବନେଶ୍ୱର ଫରେ ଦୀର୍ଘଉକାର ଅଛି, ଆଉ ଭୁବନେଶ୍ୱର ଅଛି, ଭୁବନେଶ୍ୱର ଅଛି, ଆଉ ଗୋଟେ ଅପସନ୍ ଅଛି କେଉଁଟି ନୁହେଁ। ତେଣୁ ଏଇ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆମେ ଖ ଅପସନ୍ଟି ହେଉଛି ସଠିକ୍ ଉତ୍ତର, ଅର୍ଥାତ୍ ଭରେ ହର୍ଷଉକାର ବ ନରେ ଏକ ତାଲବେଶରେ ବ ଫଳାର ଭୁବନେଶ୍ୱର। ଯେଉଁଠିକି ବସ୍ ମାନଙ୍କରେ ଆପଣ ଦେଖିବାକୁ ପାଉଥିବେ ଭୁବନେଶ୍ୱର ଭରେ ଦୀର୍ଘକାର ଲେଖାଯାଇଥିବ। ଯେଉଁଠି ଦୀର୍ଘକାର ଅଛି ସେଟା ଭୁଲ, ତେଣୁ ଭରେ ହର୍ଷଉକାରଟା ହେଉଛି ଠିକ୍। ତେଣୁ ଆମର ଏଠାରେ ସଠିକ୍ ଉତ୍ତରଟି ହେଉଛି ଖ, ଅର୍ଥାତ୍ ଭୁବନେଶ୍ୱର। 18 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ଠିକ୍ ଶବ୍ଦଟି ଲେଖ। ମାର୍ଗଶିର, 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 ଘ ଅପସନ୍ ହେଉଛି କେଉଁଟି ନୁହେଁ। ତେଣୁ ଆମେ ଯେ ଏଠି ସେଇ ଆମେ ଦେଖିବା ଯେ କେଉଁଠି ଠିକ୍ ଅଛି ମାର୍ଗଶିରର ସ୍ପେଲିଂଟି। ଏଠି ଗ ଅପସନ୍, ଅର୍ଥାତ୍ ମରେ ଆକାର ଗ ରେପ୍ ତାଲବ୍ୟସରେ ହର୍ଷଇକାର ର, ମାର୍ଗଶିର, ଏହା ହେଉଛି ସଠିକ୍ ଉତ୍ତର। ତେଣୁ ଆପଣମାନେ ଏସବୁ ଶୁଦ୍ଧ କରି ଲେଖିବା ସମୟରେ ଯେତେବେଳେ ଆସିବ ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ଥିବ, ସେ ଅପସନ୍ ଗୁଡ଼ିକୁ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଦେଖିବେ, କେଉଁଠି କେଉଁ ମାତ୍ରା ଲାଗିଛି, କେଉଁଠି କେଉଁ ସହ ଲାଗିଛି, ତାକୁ ଦେଖିଲେ ଆପଣ ଠିକ୍ ଶବ୍ଦଟିକୁ ଜାଣିପାରିବେ। ତେଣୁ ଏଠି ଆମର ଏ ପ୍ରଶ୍ନ 18 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଗ ଅପସନ୍, ଅର୍ଥାତ୍ ମାର୍ଗଶିର। ତାପରେ ଆମେ ଯିବା 19 ନମ୍ବର କ୍ୱେଶ୍ଚନକୁ। ସେ ସପରିବାର ସହିତ ଆମ ଘରକୁ ଆସିଥିଲେ। ଏ ବାକ୍ୟରେ କେତୋଟି ଭୁଲ ଅଛି ଭଲ ଭାବରେ ଆମେ ଦେଖିବା। ଏ ଯେଉଁଠି ଶୁଦ୍ଧି ଆସିଲା, ଯେଉଁଠି ଭୁଲ ଆସୁଛି, କେତୋଟି ଭୁଲ ଅଛି? ଅପସନ୍ 1 ଗୋଟିଏ ଭୁଲ, ଅପସନ୍ 2 ଦୁଇଟି, ଅପସନ୍ 3 ତିନୋଟି, ଅପସନ୍ 4 କେଉଁଟି ନୁହେଁ। ତେଣୁ ଏଠି ଆମେ 1 କ ଅପସନ୍ରେ ପାଇବା ଗୋଟିଏ ଭୁଲ ମାତ୍ର। ଏଠି ଗୋଟିଏ ଭୁଲ ଅଛି। କେଉଁଠି ସେ ଭୁଲଟା ରହିଲା? ସେ ସପରିବାର ସହିତ। ଆମେ ଯଦି ଲେଖିବା ସପରିବାର ତେବେ ଠିକ୍, ଯଦି ଲେଖିବା ପରିବାର ସହିତ ତେବେ ଠିକ୍, କିନ୍ତୁ ଏକାଥରେ ସପରିବାର ସହିତ ଲେଖିନେ ବାକ୍ୟଟି ଭୁଲ ହେଇଗଲା। ତେଣୁ ଏହାର ଉତ୍ତରଟି ଆମେ ଯଦି ଦେଖିବା, ସେ ସପରିବାର ଆମ ଘରକୁ ଆସିଥିଲେ ବା ସେ ପରିବାର ସହିତ ଆମ ଘରକୁ ଆସିଥିଲେ।
ତେଣୁ ଏ 19 ନମ୍ବର କ୍ୱେଶ୍ଚନରେ ଗୋଟିଏ ମାତ୍ର ଭୁଲ ଅଛି, ଆଉ ତାର ଅପସନ୍ଟି ହେଉଛି କ ଅପସନ୍। 20 ନମ୍ବରକୁ ଯିବା। ଜିତୁବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ଟ୍ରେନରେ ବାଲେଶ୍ୱର ଆସିଲେ। ଭଲ ଭାବରେ ଦେଖିନିଅନ୍ତୁ, ଏ ବାକ୍ୟରେ କେତୋଟି ଭୁଲ ଅଛି? କ ଅପସନ୍ ଗୋଟିଏ, ଖ ଅପସନ୍ ଦୁଇଟି, ଗ ଅପସନ୍ ତିନୋଟି, ଘ ଅପସନ୍ କେଉଁଟି ନୁହେଁ। ଅର୍ଥାତ୍ ଏଠି ଆମେ ଦେଖିପାରିବାଉଛନ୍ତି ଏଠି ଖ ଅପସନ୍ ହେଉଛି ଠିକ୍, ଯେଉଁଟାରେ କି ଦୁଇଟି ଭୁଲ ଅଛି। କେଉଁଠି ଦୁଇଟି ଭୁଲ ଅଛି ଦେଖନ୍ତୁ। ଭୁବନେଶ୍ୱର ପ୍ରଥମ ଭୁଲ ଅଛି, ଭରେ ଦୀର୍ଘକାର ଅଛି, ଇଏ 1 ନମ୍ବର ଭୁଲ। ଦ୍ରୁତଗାମୀ ଦ ରୁ ଫଳା ଅଛି, ତେଣୁ ଇଏ 2 ନମ୍ବର ଭୁଲ। ତେଣୁ ଏ ବାକ୍ୟରେ ଦୁଇଟି ଭୁଲ ଅଛି। ଯଦି ଆମେ ଠିକ୍ ତାକୁ କରିବା, ଭୁବନେଶ୍ୱର ଭରେ ହର୍ଷଉକାର ହେବ, ଦ୍ରୁତଗାମୀ ହେଉଛି ଦରେ ରୁ ଫଳା ହେବନି, ଦରେ ର ଫଳା ହର୍ଷଉକାର ହେବ ଦ୍ରୁତଗାମୀ। ତେଣୁ ଏ ବାକ୍ୟରେ ଆମେ ଦୁଇଟି ଭୁଲ ପାଇଲେ। 20 ନମ୍ବର, 21 ନମ୍ବର କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ଯିବା। ଗଲାଣି ତ ଗଲା କଥାରେ ସଙ୍ଗାତ, ଏହା କେଉଁ କାଳଜୟୀ ସୃଷ୍ଟିର ଅଂଶ? ଆପଣମାନେ ଏଟାକୁ ପଢ଼ିଛନ୍ତି, ଏହା ଆପଣଙ୍କର କବିତା ବହିରେ ସ୍ଥାନିତ ଅଛି। ସେ ହେଉଛି କେଉଁ ବିଷୟ ଆପଣମାନେ ତାହା ଜାଣିସାରିବେନି। ତେଣୁ ଏ ଯେଉଁ ପଙ୍କ୍ତିଟି ଆମର ଅଛି ଯେ ଗଲାଣି ତ ଗଲା କଥାରେ ସଙ୍ଗାତ, ଏହା କେଉଁ ବହିରେ ଅନ୍ତର୍ଗତ? ମୁଁ ଅପସନ୍ ଚାରୋଟି ପଢ଼ୁଛି। ପ୍ରଥମ ଅପସନ୍ ଚିଲିକା, ଦ୍ୱିତୀୟ ଅପସନ୍ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତୃତୀୟ ଅପସନ୍ ବିଦଗ୍ଧ ଚିନ୍ତାମଣି, ଚତୁର୍ଥ ଅପସନ୍ କିଶୋର ଚମ୍ପୁ। ଏ ଚାରୋଟି ଅପସନ୍ ଭିତରୁ ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କ୍ୱେଶ୍ଚନ୍ ନମ୍ବର 22କୁ ଆମେ ଯିବା ଯେ ପଟିକା ଶବ୍ଦର ଅର୍ଥ କ'ଣ? ଏଇଟା ବି ଆପଣ ଜାଣିପାରୁଥିବେ କେଉଁ ପ୍ରବନ୍ଧ, କେଉଁ କବିତାରୁ ଆସିଛି, ଯେ ଚିଲିକାରେ ସାୟନ୍ତନ ଦୃଶ୍ୟ। ଆର ଉପର ନମ୍ବର 21 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟରୁ ଆସିଥିଲା। ଏଇଟା ମଧ୍ୟ ଚିଲିକାର ସାୟନ୍ତନ ଦୃଶ୍ୟରୁ ଆସିଛି। ଯେ ପଟିକା ଶବ୍ଦର ଅର୍ଥ, ମୁଁ ଚାରୋଟି ଅପସନ୍ ଆପଣମାନଙ୍କୁ ଦେଉଛି, ସଠିକ୍ ଅପସନ୍ଟିକୁ ଆପଣ ଚୟନ କରନ୍ତୁ। କରେ ଡଙ୍ଗା, ଖରେ ଢେଉ, ଗ ପାଲ ଏବଂ ଶେଷ ଅପସନ୍ ହେଉଛି କେଉଁଟି ନୁହେଁ। ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଗ, ଅର୍ଥାତ୍ ପାଲ। ପଟିକାର ଅର୍ଥ ହେଉଛି ପାଲ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23। ମୀନଜୀବୀମାନେ କ'ଣ ଦେଖି ଘରକୁ ପ୍ରତ୍ୟାବର୍ତ୍ତନ କଲେ? ଅପସନ୍ 1 ଡଙ୍ଗା, ଅପସନ୍ 2 ସନ୍ଧ୍ୟା ତାରା, ଅପସନ୍ 3 ଆକାଶ, ଅପସନ୍ 4 କେଉଁଟି ନୁହେଁ। ଏ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ସନ୍ଧ୍ୟା ତାରା, ଅର୍ଥାତ୍ ଖ ଅପସନ୍। କ୍ୱେଶ୍ଚନ୍ ନମ୍ବର 24। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କିଏ ଲୀଳାଖେଳା ରଚନା କରିଛନ୍ତି ବୋଲି କବି କହିଛନ୍ତି? ଅପସନ୍ 1 ରାଧାନାଥ ରାୟ, ଅପସନ୍ 2 ସନ୍ଧ୍ୟା ତାରା, ଅପସନ୍ 3 ବାଗ୍ଦେବୀ, ଅପସନ୍ 4 କେଉଁଟି ନୁହେଁ। ତେଣୁ ଏ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ବାଗ୍ଦେବୀ। କ୍ୱେଶ୍ଚନ୍ ନମ୍ବର 25କୁ ଆମେ ଯିବା। କଳିର ଉପଦ୍ରବରେ କିଏ ଲୋକାଳୟ ତେଜି ବନଭୂମିରେ ଆଶ୍ରୟ ନେଇଛନ୍ତି? ଅପସନ୍ 1 ଶାନ୍ତି, ଅପସନ୍ 2 ସନ୍ଧ୍ୟା ତାରା, ଅପସନ୍ 3 ନୌକା, ଅପସନ୍ 4 କେଉଁଟି ନୁହେଁ। ଏଇ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ, ଅର୍ଥାତ୍ ଶାନ୍ତି। କ୍ୱେଶ୍ଚନ୍ ନମ୍ବର 26। ସଙ୍ଗୀତର ଆବେଶରେ ମନ କେଉଁଠି ବିଚରଣ କରେ ବୋଲି କବି କହିଛନ୍ତି? ଅତୀନ୍ଦ୍ରିୟ ଜଗତ, ଦେବଲୋକ, ଗ ଅପସନ୍ ସ୍ୱର୍ଗପୁର, ଘ ଅପସନ୍ କେଉଁଟି ନୁହେଁ। এই ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ଅତୀନ୍ଦ୍ରିୟ ଜଗତ। ଯେତେବେଳେ ସଙ୍ଗୀତ ଗାନ ହୁଏ, ମନ ଆହ୍ଲାଦିତ ହୋଇଯାଏ, ସେତେବେଳେ ଆମେ ଅତୀନ୍ଦ୍ରିୟ ଜଗତକୁ ଚାଲିଯାଆନ୍ତି, ଯେଉଁଠିକି ଆମକୁ ଇନ୍ଦ୍ରିୟର ବାସନା ନଥାଏ, ସେ ଦିଗକୁ ଆମେ ଜଗତକୁ ଆମେ ଚାଲିଯାଆନ୍ତି। କ୍ୱେଶ୍ଚନ୍ ନମ୍ବର 27 ଯେ ବିଶ୍ୱ ମାନବିକତା ଆଜି ପର୍ଯ୍ୟନ୍ତ କାହିଁକି ସମ୍ଭବ ହୋଇପାରୁନାହିଁ? ଅପସନ୍ 1 ବିଜ୍ଞାନ ଓ ଶିକ୍ଷାର ପ୍ରସାର ନ ହେବାରୁ, ଅପସନ୍ 2 ଗଣିତ ଓ ଶିକ୍ଷାର ପ୍ରସାର ନ ହେବାରୁ, ଅପସନ୍ 3 ବିଜ୍ଞାନ ଓ ସାହିତ୍ୟର ପ୍ରସାର ନ ହେବାରୁ, ଅପସନ୍ 4 କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ବିଜ୍ଞାନ ଓ ଶିକ୍ଷାର ପ୍ରସାର ନ ହେବାରୁ, ଅର୍ଥାତ୍ କ ଅପସନ୍ଟି ଏଠି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 28। ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଅଛି? ଅପସନ୍ 1 ଶାନ୍ତି, ଅପସନ୍ 2 ସଂଯମ, ଅପସନ୍ 3 ଯୋଗ, ଅପସନ୍ 4 କେଉଁଟି ନୁହେଁ।
ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ସଂଯମ, ଯାହା ଆପଣମାନଙ୍କର ଜନ୍ମଭୂମି କବିତା ଓ ପ୍ରବନ୍ଧରେ ସ୍ଥାନ ପାଇଛି। ତାପରେ ଆମେ ଯିବା ଆପଣଙ୍କର ଏଠି କ୍ୱେଶ୍ଚନ୍ ନମ୍ବର 29କୁ ଯିବା। କ୍ୱେଶ୍ଚନ୍ ନମ୍ବର 29, ସୁବ୍ରତ ପୂରବୀଙ୍କ କଲମରେ ଲେଖିଲା ବେଳେ କ'ଣ ଅନୁଭବ କରନ୍ତି? ଅପସନ୍ 1, ଶାନ୍ତି ଅନୁଭବ କରନ୍ତି। ଅପସନ୍ 2, ଅଦୃଶ୍ୟ ପ୍ରେରଣା ଅନୁଭବ କରନ୍ତି। ଅପସନ୍ 3, ପ୍ରେମ ଅନୁଭବ କରନ୍ତି। ଅପସନ୍ 4, କେଉଁଟି ନୁହେଁ। ଅର୍ଥାତ୍ ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍, ଅର୍ଥାତ୍ ଅଦୃଶ୍ୟ ପ୍ରେରଣା। କ୍ୱେଶ୍ଚନ୍ ନମ୍ବର 30, ତୁମକୁ ସାହିତ୍ୟରେ ସ୍ରଷ୍ଟାରେ ଗଢ଼ି କରି ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଇଥାନ୍ତି, ଏହା କାହାର ଉକ୍ତି? ଏ ଉଦ୍ଧୃତାଂଶଟି ଆପଣଙ୍କର ଫଲ୍ଗୁ ଏକାଙ୍କିକାରୁ ଆସିଛି ଯେ ତୁମକୁ ସାହିତ୍ୟରେ ସ୍ରଷ୍ଟାରେ ଗଢ଼ି କରି ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଇଥାନ୍ତି, ଏହା କାହାର ଉକ୍ତି? ଅପସନ୍ 1 ମହାପାତ୍ର ବାବୁ, ଅପସନ୍ 2 ପ୍ରୀତି, ଅପସନ୍ 3 ସୁବ୍ରତ, ଅପସନ୍ 4 ପୂରବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ପୂରବୀ। କ୍ୱେଶ୍ଚନ୍ ନମ୍ବର 31, ସୁବ୍ରତଙ୍କ ଡ୍ରଇଂ ରୁମ୍ରେ ଟେବୁଲ ଉପରେ ଟେବୁଲ କ୍ଲଥ୍ ପରିବର୍ତ୍ତେ କ'ଣ ପରାଯାଉଥିଲା? ଅପସନ୍ 1 ଲୁଗା କପଡ଼ା, ଅପସନ୍ 2 ଖବରକାଗଜ, ଅପସନ୍ 3 ଜରି କପଡ଼ା, ଅପସନ୍ 4 ପଲିଥିନ୍। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଏଠି ଖ ଅପସନ୍, ଅର୍ଥାତ୍ ଖବରକାଗଜ। କ୍ୱେଶ୍ଚନ୍ ନମ୍ବର 32, ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଆଖିରେ ଚାହିଁଲା? ଅପସନ୍ 1 ଲୁଗା କପଡ଼ା ଦେଇନଥିବାରୁ, ଅପସନ୍ 2 ଆସିବୁ ନ ଆସିବୁ କି ବିଶ୍ୱାସ, ଅପସନ୍ 3 ଖାଇବାକୁ ପାଣି ଦେଇନଥିବାରୁ, ଅପସନ୍ 4 ଖାଦ୍ୟ ଦେଇନଥିବାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଆସିବୁ ନ ଆସିବୁ କି ବିଶ୍ୱାସ। କ୍ୱେଶ୍ଚନ୍ ନମ୍ବର 33, କାଠୁରିଆକୁ ହିତ କଥା ନ ପଚାରି ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? ଅପସନ୍ 1 ଲୁଗା କପଡ଼ା, ଅପସନ୍ 2 ଖବରକାଗଜ, ଅପସନ୍ 3 ପ୍ରାକୃତିକ ଦୃଶ୍ୟ, ଅପସନ୍ 4 ଘରବାଡ଼ିକୁ। এই ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍, ଅର୍ଥାତ୍ ଖବରକାଗଜ। ଯିବା କ୍ୱେଶ୍ଚନ୍ ନମ୍ବର 34କୁ, 34 ନମ୍ବର, ମହାଲକ୍ଷ୍ମୀଙ୍କୁ ମହାକ୍ରୋଧୀ ଦୁର୍ଯ୍ୟୋଧନ କି ବ୍ୟବହାର କଲେ ବୋଲି କବିତାରେ କୁହାଯାଇଛି? ଅପସନ୍ 1 ଭର୍ତ୍ସନା କଲେ, ଅପସନ୍ 2 ଶ୍ରଦ୍ଧା କଲେ, ଅପସନ୍ 3 ଉପଦେଶ ଦେଲେ, ଅପସନ୍ 4 କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ଭର୍ତ୍ସନା କଲେ। କ୍ୱେଶ୍ଚନ୍ ନମ୍ବର 35କୁ ଯିବା। କ୍ୱେଶ୍ଚନ୍ ନମ୍ବର 35, ତ ଭୀମଙ୍କ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନଙ୍କର କ'ଣ ହେଲା? ଅପସନ୍ 1 ବ୍ୟାସ ସରୋବରରୁ ବାହାରିଲେ, ଅପସନ୍ 2 କ୍ଷତ୍ରିୟ ସ୍ୱଭାବ ଜାଗରିତ ହେଲା, ଅପସନ୍ 3 ନିଦ୍ରାଭଙ୍ଗ ହେଲା, ଅପସନ୍ 4 କେଉଁଟି ନୁହେଁ। ତେଣୁ ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଗ ଅପସନ୍, ଅର୍ଥାତ୍ ନିଦ୍ରାଭଙ୍ଗ ହେଲା। କ୍ୱେଶ୍ଚନ୍ ନମ୍ବର 36କୁ ଯିବା। କ୍ୱେଶ୍ଚନ୍ ନମ୍ବର 36, ପ୍ରେମମୟୀ ରାଧା କିପରି ଦୀନା ଓ କ୍ଷୀଣା ହୋଇଗଲେ? ଅପସନ୍ 1 ଶଶିକଳା, ଅପସନ୍ 2 ସୂର୍ଯ୍ୟଙ୍କ ଭଳି, ଅପସନ୍ 3 ଶିଶୁଙ୍କ ଭଳି, ଅପସନ୍ 4 କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି କ ଅପସନ୍, ଅର୍ଥାତ୍ ଶଶିକଳା। କ୍ୱେଶ୍ଚନ୍ ନମ୍ବର 37, ପ୍ରାବନ୍ଧିକ କାହାର ପୂର୍ବ ପ୍ରତ୍ୟୟ ଫେରି ପାଇନାହାନ୍ତି? ଅପସନ୍ 1 ଜଗୁଆ ଭାଇ, ଅପସନ୍ 2 ମାଧିଆ ଭାଇ, ଅପସନ୍ 3 ଶଙ୍କର ଭାଇ, ଅପସନ୍ 4 ଗୋବିନ୍ଦା ଭାଇ। ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଘ ଅପସନ୍, ଅର୍ଥାତ୍ ଗୋବିନ୍ଦା ଭାଇ। କ୍ୱେଶ୍ଚନ୍ ନମ୍ବର 38, ଜନ୍ମଭୂମି ପ୍ରବନ୍ଧରେ ଗ୍ରାମ ମୁଣ୍ଡରେ କିଏ ବସିଥାଏ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ 1 ଜଗୁଆ ଭାଇ, ଅପସନ୍ 2 ସାର ମାଉସୀ, ଅପସନ୍ 3 ସାରିଆ ମାଉସୀ, ଅପସନ୍ 4 ଗୋବିନ୍ଦା ଭାଇ। ଏ ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଆପଣଙ୍କର ସାର ମାଉସୀ। କ୍ୱେଶ୍ଚନ୍ ନମ୍ବର 39, ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ଆନିତ? ଅପସନ୍ 1 ପ୍ରବନ୍ଧ ମାନସ, ଅପସନ୍ 2 ପ୍ରବନ୍ଧ କୁସୁମ, ଅପସନ୍ 3 ପ୍ରବନ୍ଧ ସୌରଭ, ଅପସନ୍ 4 ପ୍ରବନ୍ଧ ମାଳା। এই ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ପ୍ରବନ୍ଧ ମାନସ। କ୍ୱେଶ୍ଚନ୍ ନମ୍ବର 40, ପଲ୍ଲୀଗ୍ରାମର କର୍ମଯୋଜନାରେ ଲେଖକ କାହିଁକି ଅଂଶଗ୍ରହଣ କରିନାହାନ୍ତି? ଅପସନ୍ 1 ଇଚ୍ଛା ହେଉନି, ଅପସନ୍ 2 ବିବେକର ଅଭାବ, ଅପସନ୍ 3 ଜ୍ଞାନର ଅଭାବ, ଅପସନ୍ 4 ନୈତିକ ଶକ୍ତିର ଅଭାବ। ତେଣୁ ଏହି ଯେଉଁ ଚାରୋଟି ସମ୍ଭାବିତ ଉତ୍ତର ଦିଆଯାଇଛି, ତା ମଧ୍ୟରୁ ସଠିକ ଉତ୍ତରଟି ଆପଣଙ୍କର ହେଉଛି ଯେ ନୈତିକ ଶକ୍ତିର ଅଭାବ। ଏହା ଆପଣଙ୍କର ଜନ୍ମଭୂମି ପ୍ରବନ୍ଧର ଅନ୍ତର୍ଗତ। ତେଣୁ ଆମେ ଏଇଠି 40ଟି କ୍ୱେଶ୍ଚନର ପ୍ରଶ୍ନର ଉତ୍ତର ପରିସମାପ୍ତି କଲେ, ଯାହାକି ଆପଣଙ୍କ ପାଇଁ ଟର୍ମ 1 ଏକ୍ଜାମ୍ ପାଇଁ ବହୁତ କାମରେ ଆସିବ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରଗତି ପଥେ ଓଡ଼ିଆ ସାହିତ୍ୟ ଭିତ୍ତିକ ଚ୍ୟାନେଲ ତରଫରୁ ମୁଁ ଜ୍ଞାନରଞ୍ଜନ ପାଢ଼ୀ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।